କାଳର ଦୁର୍ବିସହ ଜୀବନ ଜୀବିକା କାଳରେ ଗରିବ ଗୁରୁବାଙ୍କ କଥା ଶୁଣିବାକୁ କେହି ନାହିଁ। ଗତକାଲି ବିନା ନୋଟିସରେ ଓ ବିନା ଉପଯୁକ୍ତ ଥଇଥାନ କରାନଯାଇ ପ୍ରଶାସନ ପୁଲିସ ଲଗାଇ ରାସ୍ତାକଡ଼ର ଅସ୍ଥାୟୀ ଉଠା ଦୋକାନୀମାନଙ୍କୁ ବଳପୂର୍ବକ ଉଠାଇ ଦେବା ଘଟଣାରେ ପ୍ରତିବାଦ କରି ଆଜି ବଲାଙ୍ଗୀର ସହରର ଉଠା ଦୋକାନୀମାନେ ସ୍ଥାନୀୟ ଟାଉନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦିଆଯାଇଛି। ଗତକାଲି ବଲାଙ୍ଗୀର ସଦର ବିଧାୟକ ନରସିଂହ ମିଶ୍ର ନୟାଗଡ଼ ପରି ମାମଲାକୁ ନେଇ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଭାଜପା ଦଳର ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସ ବିରୋଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ଭୁଲ ନ ମାଗିବା ଯୋଗୁଁ ତାଙ୍କ ବୟାନରେ ଉଲ୍ଲେଖ କରିଛନ୍ତି ଯେ ଦଳ ଓକିଲ ମାଧ୍ୟମରେ ମାନହାନି ମୋକଦ୍ଦମା କରିବ ବୋଲି ଜଣାଇଛନ୍ତି।
ଆଜି ବଲାଙ୍ଗୀର ସରକାରୀ ଭୀମଭୋଇ ହସ୍ପିଟାଲରେ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟରତ ନର୍ସିଂ ଛାତ୍ରଛାତ୍ରୀମାନେ ସରକାରଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନରେ ବସିଛନ୍ତି। ଯଥାଶୀଘ୍ର ତାଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଅଡ଼ି ବସିଛନ୍ତି। ଏହି ଆନ୍ଦୋଳନ ସମୟରେ ସମସ୍ତ କୋଭିଡ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତା ଅବଲମ୍ବନ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପଇଁତଲା ବ୍ଲକ ସାତପୁର ଗ୍ରାମ ପଞ୍ଚାୟତ ସିକା ବେହେଙ୍ଗା ଗ୍ରାମର ଅନିଲ କୁମାର ତ୍ରିପାଠୀ, ବୟସ 25, ସକାଳ 10ଟା ସମୟରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଖବରଟି ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଗଭୀର ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ।